ଶୁଭ ସକାଳ ସମସ୍ତଙ୍କୁ। ମୁଁ ଋତୁପର୍ଣ୍ଣା ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଶା କରିବି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଶନିବାର। ଶନିବାର ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଇଯାଇଛି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ବି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦେବେ, ତ ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ଆଶା କରିବି କି ଆପଣମାନଙ୍କର ସପୋର୍ଟ ମୋତେ ନିହାତି ରହିବ। ତ କିଛି ଜଣ ଅଛନ୍ତି ସବସ୍କ୍ରାଇବ୍ ନ କରିକି ମୋର ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବନି। ତ ଏମିତି ସବୁ କଥା। ଆଉ ଏଠି ଇପି କରିନେଇ ଯାଉଛି, ପ୍ଲେନ୍ ଇପି ଭଲ ଲାଗେ। ତ ଏଠି ପିଆଜ ଆଉ ଟମାଟୋ ଦେଇକି ଟିକେ ଇପି କରିନେଇ ଯାଉଛି, ତାର ଟେଷ୍ଟ ଟିକେ ଅଲଗା। ଥଣ୍ଡା ଥଣ୍ଡା ବର୍ଷା ପାଗରେ ତ ସବୁବେଳେ ମନ କହୁଛି ଚଟପଟା କିଛି ଖାଇବା ପାଇଁ। ତ ଆଜି ଟିକେ ସକାଳୁ ଇଚ୍ଛା ହେଲା ଇପି କରିବାକୁ। ଆଉ ଇପିର ବି କିଛି ଟେନସନ୍ ନାହିଁ, ସାଧା ସିଧା ଇପି କର, ଖାଅ। ଆଉ ସେଥିପାଇଁ ମୁଁ ଟିକେ ଆଜି ଇପି କରିନେଇ ଯାଉଛି। ତ ଏଇ ରହିଲା ଆଜିର ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟରେ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓ କ'ଣ କେମିତି ରହୁଛି ଆଉ ଆଗକୁ କ'ଣ କ'ଣ ମୁଁ ବ୍ଲଗ୍ ସୁଟ୍ କରିପାରୁଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ କରିବା ବହୁତ କଷ୍ଟ, ଯାହା ବି ହଉ ତ ଟ୍ରାଏ କରୁଛି ବେଟର୍ କରିବା ପାଇଁ, ଭିଡ଼ିଓ ଭଲ ଆଣିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ସପୋର୍ଟ ରହିଲେ ନିହାତି ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି। ତାହେଲେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗୁଛି ଯଦି ନିହାତି ଲାଇକ୍ଟେ କରିବେ ଆଉ କମେଣ୍ଟ କରିକି ଜଣେଇବେ। ତ ତାହେଲେ ଦେଖନ୍ତୁ ଆଗକୁ କ'ଣ କ'ଣ ମୁଁ ବ୍ଲଗ୍ କରୁଛି। ଭାବରେ କରିବ ଫ୍ଲାଗଟା।
ଲାଇନ୍।
ହଁ, ଲାଇନ୍ ପୁରା ଭଲସେ କରିବ। କର, ଯେମିତି ଶିଖିଛ କର। ଏଠି ଦେଖନ୍ତୁ ମୋ ବାବା କେମିତିକା ଫ୍ଲାଗ ଗୋଟେ। ଏଇଠୁ ଷ୍ଟାର୍ଟ କର, ଏଇଠୁ କର। ଲାଇନ୍ କରୁନ, କର। ମୁଁ ଏଇ ଲାଇନ୍ କରିଦେଲି, ତମେ ଏଇ ଲାଇନ୍ ଭିତରେ କରିବ। ନିଅ, କର। ବାସ୍, ଆଉ ଟିକେ ଲମ୍ବା ଏଠିକି କରୁନା। ହୁଁ, ବାସ୍, ଥାଉ ଥାଉ। ସୁନ୍ଦର ଭାବରେ କର। ତାର ସିଧାରେ କରିବ ନା ଆଉ।
ରହିଗଲା।
ହଉ, କର।
ଏଟା ଏଫ ପଦର ଆଉ
ହୁଁ, ଆଉ ଟିକେ ଛଡ଼ା କରି ଆଣ।
ଲାଇନ୍। ସେଇଠି ରଖିବି।
ଆଣ।
ହଁ, ଏଇଠି।
ବାସ୍, ଆଉ ଗୋଟେ ଆଣ। ଥାଉ। ଥାଉ।
ଆଉ ଟିକେ।
ଥାଉ, ହଁ, ଥାଉ। ଆଉ ଗୋଟେ ତଳେ କର।
ଆଉ ଲାଗିବନି ବା।
ଆଉ ଟିକେ ଛଡ଼ା କର, ଆଉ ଟିକେ ଛଡ଼ା କରୁନ। ହଁ।
ଏଇଠି।
ଆଉ ଟିକେ ଆଣୁନ ଇଆଡ଼କୁ। ହଁ, ଜଏଣ୍ଟ କର।
ଏମିତି।
ହଁ, ହେଇଛି, ହେଇଛି, ଭଲ ହେଇଛି।
ଏମିତି।
ହଁ, ଉଡୁଛି ବା ଫ୍ଲାଗ। ହଉ, ଏଠି ଟିକେ ଜଏଣ୍ଟ କରିଦଉନା। ଏଇଟା ଜଏଣ୍ଟ ହେଇନି, ଟିକେ କରିଦିଅ। ହୁଁ।
ଏମିତି।
ବାସ୍, ଚକ୍ର କରିଦିଅ।
ଚକ୍ର।
ହୁଁ, ଏଠି ଚକ୍ର କରିଦିଅ। ହଁ, କର। କରୁନ।
ଚକ୍ର ଏଇଠି।
ହୁଁ, ଦଉଡ଼ି ଦଉଡ଼ି କରିଦିଅ। ହଁ, ଦଉଡ଼ି କରିଦିଅ। ହୁଁ, ଭେରି ଗୁଡ୍। ତଳେ କରିଦିଅ।
କଣ କଣ କରିବି?
ଯେମିତି କର, ହୋଲ୍ କରିଦିଅ। ହଁ, ଆଉ ଗୋଟେ ତା ତଳକୁ କରିଦିଅ।
କଣ?
ହୋଲ୍ କରୁନା।
ହୋଲ। ତିନିଟା।
ହୁଁ, ବାସ୍, ହେଇଗଲା। ଆଉ ଦିଅ। ତାପରେ ଇଏ କରୁନା, ଫ୍ଲାଗ ଲେଖିଦିଅ।
କଣ?
ଫ୍ଲାଗ ଲେଖିଦଉନା। ଏଫ୍ ଏଲ୍ ସୁନ୍ଦର କରି ଏ ଜି। ହଁ, ଭେରି ଗୁଡ୍। ଦେଖେଇଦବା ଟିକେ। ଦେଖନ୍ତୁ, ମୋ ପୁଅ କେଡ଼େ ସୁନ୍ଦର ଫ୍ଲାଗ କରିଦେଲା। ଏଠି ଗୋଟେ ବାଉଁଶ ବନ୍ଧା ହେଇଛି, ଏଠି ଦଉଡ଼ି, ଏଠି ଫ୍ଲାଗ ହେଇଛି, ଲେଖା ହେଇଛି। ବାহ!
ମୋ ଫ୍ଲାଗଟା କେମିତି କରନ୍ତି କମେଣ୍ଟ କରି ଜଣେଇବେ। ମତେ ଗୁଡ୍ ବୟ କହିବେ।
ଗୁଡ୍ ବୟ ଦରକାର।
ମତେ ଗୁଡ୍ ବୟ ଦରକାର।
ଗୁଡ୍ ବୟ ଦରକାର।
ହଉ, ମୋ ପୁଅର ଫ୍ଲାଗଟା କେମିତି ହେଇଛି ସମସ୍ତେ ଟିକେ ଦେଖିକି ତାକୁ ଟିକେ ଗୁଡ୍ ବୟ କହିବେ କମେଣ୍ଟରେ। କଲର୍ କରିଦେବା। ହଉ ଚାଲ, ପୁଅ ଭଲ କରିବ। ଆଉ ତ ଶିଖେଇଥିଲି ଗୋଟେ ଦିନରେ, କାଲି ଯାହା ଶିଖେଇଥିଲି ତ ଶିଖିକିରି ହେଇ କରୁଛି। କଲର୍ ବି ବଢ଼ିଆ ଦେଇଦେଉଛି। କଲର୍ ଦେଇସାରୁ ମୁଁ ଆଉ ଟିକେ ଦେଖେଇଦେବି, କାହିଁକିନା କଲର୍ ଦେବା ସମୟରେ କରିବି ଯଦି ଟାଇମ୍ ପୁରା ବହୁତ ବଡ଼ ହେଇଯିବ, ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଆସିଗଲି ରୋଷେଇ ଘରକୁ, ରୋଷେଇ କରିବା। ଅଲରେଡ଼ି ଭାତ ହେଇଗଲାଣି, ତ ଆଉ କ'ଣ ସବୁ ଟିକେ ଟିକେ ରେଡ଼ି କରି ରଖିଦେଇଛି ରୋଷେଇ କରିବା ପାଇଁ। ରୋଷେଇ ସରିଲେ ଗୋଟେ ବଡ଼ ଚିନ୍ତା ମୋର ସରିଯିବ। ଆଉ ଆଜି କ'ଣ ସାଧା ସିଧା ଆଇଟମ୍। ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି, ଓଉ। ପୁରା ଆଜି ଝଗଡ଼ା କରି କରିକି ଓଉ ଆଣିଛି, ତ ଓଉ ଟିକେ ଖାଇବା। ମୋତେ ଖଟା ବେଶୀ ଭଲ ଲାଗେ ଖାଇବା ପାଇଁ, ଆଉ ସେଇଟା ପୁଣି ଆଜି ଓଉଟା ମିଳିଯାଇଛି, ତ ବହୁତ ଖୁସି। ଆଜି ଓଉ କରିବା ସୋରିଷ ମସଲା ଦେଇକି, ଆଉ ବାଇଗଣ ଟିକେ ଭାଜିବା, ସୋୟାବିନ୍ ଟିକେ ତରକାରୀ କରିବା, ଏମିତି ସବୁ ଆଜିର ଆଇଟମ୍ ରହିବ। ଆଉ ପୁଅ ପାଇଁ ଟିକେ ଡାଲି ହେବ। ତାହେଲେ ଚାଲନ୍ତୁ ଫଟାଫଟ ରୋଷେଇ ସରେଇଦେବା, ଆଉ କ'ଣ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ତ ରୋଷେଇଟା ନିହାତି ଆଡ଼୍ ରହିବ, କାହିଁକିନା ମୁଁ ଡେଲି ରୋଷେଇ କରୁଛି, ଆଉ ରୋଷେଇକୁ ସ୍କିପ୍ କରିହେବନି। ସେଇଟା ତ ବ୍ଲଗ୍ର ଗୋଟେ ମେନ୍ ପାର୍ଟ ମୋର। ହଉ, ତାହେଲେ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ଏବେ ରୋଷେଇ କରିଦେବା। ମୋର ଫ୍ରଣ୍ଟ କ୍ୟାମେରାଟା କ'ଣ ହେଇଛି ଜମା କ୍ଲିଅର୍ ଆସୁନି, ଏ ଲାଇଟ୍ ପାଇଁ କି କ'ଣ ମୁଁ ବି ଜାଣିପାରୁନି। ଯାହା ବି ହଉ, ଆଉ ଏଠି ସବୁ ଦେଖିପାରୁଥିବେ, ସବୁ ରଖିଦେଇଛି କଟା ବଟା ଧୁଆ ଧୁଇ କରିକି, ମସଲା ବି ରେଡ଼ି କରି ନେଇଯାଇଛି। ତାହେଲେ ଚାଲନ୍ତୁ ରୋଷେଇଟା ସରେଇକି ମୁଁ ଦେଖୁଛି ଆଉ କ'ଣ ଭିଡ଼ିଓ କରିହେବ। ଦେଖିପାରୁଥିବେ ବଢ଼ିଆ ଜିନିଷଟେ ଓଉ ଆସିଯାଇଛି। ଆଉ ଏଠି ବାଇଗଣ ଗୋଟା ଭାଜିବି, ତାକୁ କାଟିକି ରଖିନେଇଛି, ସିଝେଇବି। ଏଠି ସୋୟାବିନ୍ଟା ଗରମ ପାଣିରେ ପକେଇକି ରଖିଦେଇଛି, ଆଳୁଟା ସିଝେଇ ନେଇଯାଇଛି ତରକାରୀ କରିବା ପାଇଁ। ଆଉ ମସଲା ଏଠି ରେଡ଼ି ଟିକେ ଟିକେ କରିଦେଇଛି। ଆଉ ଏଠି ଭାତଟା ବି ହେଇସାରିଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ ସରେଇବା। ପୁଅର ଟିକେ ଡାଲି ହେବ। ଏମିତି ସବୁ ରୋଷେଇ ଚାଲିବ ଆଜି। ଆଉ ଚାଲନ୍ତୁ ଶୀଘ୍ର ରୋଷେଇ ସରେଇଦେବା। ଏଠି ଦୁଇ ପଟେ ଦୁଇଟା କଢ଼େଇ ବସେଇ ନେଇଯାଇଛି। ତ ଏଠି ଓଉ କରିବି, ଆଉ ଏଠି ସୋୟାବିନ୍ ଆଉ ଆଳୁ ଦେଖିପାରୁଥିବେ ଫ୍ରାଏ କରି ନେଇଯାଇଛି, ତରକାରୀ କରିବି। ଓଉଟା ସୋରିଷ ତେଲରେ କରୁଛି ଆଉ ଏଇଟା ରିଫାଇନରେ କରୁଛି। ଦୁଇଟା ଓଉ ତ ସବୁ କାଟିଦେଲି। ଆଉ ଏଠି ଓଉରେ ଟିକେ ଲୁଣ ହଳଦୀ ପକେଇଦେବା, ଏଥିରେ ସୋରିଷ ମସଲା ଦେବା, ଆଉ ଏଠି ମସଲାରେ ବି ଟିକେ ପକେଇଦେବା ଲୁଣ ହଳଦୀ। ପାଖରେ ମୋ ଟୁଇଁ ଠିଆ ହେଇଛି।
ଆପଣ କେମିତି ଅଛନ୍ତି? ଆମ ଭିଡ଼ିଓ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରନ୍ତୁ।
ମୋ ପୁଅ ବି ସବୁ ଶିଖିଗଲାଣି ୟୁଟ୍ୟୁବ ଲାଙ୍ଗୁଏଜ।
ଆଉ ଆମ
ଆଉ ଟିକେ ହଳଦୀ ଦବା। ରୁହ ବାବା, ଟିକେ ରୁହ।
ଅରେଞ୍ଜ କଲର ସୁଇଚ୍ ଅଛି, ତାକୁ ମାରିଲେ କାରଣ ଆମ ସବୁ ନୋଟିଫିକେସନ ଆସିଯିବ।
କେତେ କଥା ସେ ଶିଖିଗଲାଣି। ହଉ, ମୁଁ ଫାଇନାଲି ରୋଷେଇ ସରେ। ଏଠି ବାଇଗଣ ସିଝେଇକି ରଖିନେଇଛି ଗୋଟା ଭାଜିବା ପାଇଁ। ଏମିତି ସବୁ ରୋଷେଇର ହାଲତ ରହିଛି। ତ ଫାଇନାଲି ଏଠି ତରକାରୀ ହେଇଗଲା, ସୁନ୍ଦର ଦେଖାଯାଉଛି, ତ ଟେଷ୍ଟ ବି ଭଲ ଥିବ ମୋତେ ଯାହା ଲାଗୁଛି। ଆଉ ଏଠି ଦେଖିବା ଓଉର କେତେ ବାଟ ଗଲା। ଓଉ ବି ହେଇଯିବା ଉପରେ। ତ ଏଠି ସବୁ ମସଲା ଦେଇକି ରଖିଦେଇଛି। ମୋର ଯେଉଁ ଗୋଟେ ସୁନ୍ଦର ତାୱାଟେ ଅଛି, ଏ ସୁନ୍ଦର ତାୱାରେ ବସେଇକି ବାଇଗଣ ଭାଜିଦେବା। ହଉ, ଗୋଟେ ହାତରେ ଧରିକି କରିହେବନି। ଏବେ ଖୋଇବା ଟୁଇଁକୁ। ତ ଛୁଆ ଆମର ଆଉ କିଛି ଖାଇବନି। ଏଇଟା ଟିକେ ଆଣିଛି, ଜଷ୍ଟ ଟିକେ ତାକୁ ଟଚ୍ କରାଇବାର ଅଛି ପାଟିରେ। ଆଉ ଭାତ, ତାର ଡାଲି ଟିକେ, ଆଉ ଏଗ୍ ସିଝା ଯାହା ଖାଇବ। ବାବୁ ତରକାରୀ ଖାଇବେନି, ଆଉ ବାଇଗଣ ତ ଛାଡ଼। ଆଉ ଆଜି କିଛି କଲିନି, ଟିକେ ଅଣ୍ଡା ଲଗେଇ ତାକୁ ଖୋଇଦେବ ଆଉ ନା ଧନ?
ଅଣ୍ଡା।
ଏସବୁ।
ଡାଲି, ଅଣ୍ଡା, ବିଟ ଲୁଣ ଆଉ ଓଉ ଆଉ ଭାତ।
ବାବା।
ବିସ୍କୁଟ ନିଅ।
ମୁଁ ତ ବାବାଙ୍କୁ ଟିକେ ଦର୍ଶନ କରାଉଛି ମୋ ଭିଡ଼ିଓରେ।
ରଖିଦଉଛି।
କ'ଣ ବାବା ଆସିଲା?
ବିସ୍କୁଟ।
ବିସ୍କୁଟ।
ଇଏ ୟେଲୋ କଲର, ଇଏ ଗ୍ରୀନ କଲର।
ওଟା ଖାଇବୁ ତ ବାବା?
ତୁମେ ଖାଇବ?
କାଇଁ ମୋ କଥା କାଇଁ ତମର ଚିନ୍ତା? ତୁମେ ଖାଇବ କି ନାଇଁ କୁହ।
ତୁମେ ଖାଇବ ନାଇଁ ଖାଇବ? ମୋ ପର୍ସ ଚକୋଲେଟ।
ଆଉ ଖାଇବୁ ନା? ସିଏ ତ ଏଗୁଡ଼ା କିଛି ଖାଉନି, କାଇଁ ୟାକୁ ଆଣୁଛ କାହିଁକି?
ଚା ଫା ଖାଇବା ପାଇଁ।
ହଁ, ଚା ଫା ତୁମେ ତ ଖାଇକି ପୁରା ଆଉ ମାନେ ଚା ଖାଇବା ଟାଇମରେ, ପିଇବା ଟାଇମରେ ତୁମେ ଯୋଉ ରହୁଛ ଘରେ, ଆଉ ଛୁଆ ଖାଇକି ଓଲଟି ପଡ଼ିବ ବେକାର। ଆସୁଛି ଏଗୁଡ଼ା ସବୁ କିଣା ହେଇକି। ଏଇଟା କ'ଣ buy one get one free, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଭିଡ଼ିଓ ଦେଖେଇ ଦଉଛି, ଯେଉଁମାନେ କିଣି ନାହାନ୍ତି କିଣି ଦିଅନ୍ତୁ, ଗୋଟେ ସାଙ୍ଗରେ ଗୋଟେ ଫ୍ରି। କେତେ ଅଛି? 99, 99, ଗୋଟେରେ ଗୋଟେ ଫ୍ରି। କିନ୍ତୁ ଡବା ଗୁଡ଼ା ବଢ଼ିଆ ହେଇଛି, ଡବା ଗୁଡ଼ା ବଢ଼ିଆ ହେଇଛି। ହଉ, ଏଇଟା ବି ଟିକେ ଭିଡ଼ିଓରେ ଆଡ଼୍ କରିଦେଲି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି କିଣନ୍ତୁ। ଏଇଟା କ'ଣ? ଟି କୁକିଜ୍, ଆଉ ଗୋଟେରେ ଗୋଟେ ଫ୍ରି ଅଛି। ଜଲ୍ଦି ଜଲ୍ଦି ନେଇ ଆସନ୍ତୁ। କିନ୍ତୁ ମୋ ଛୁଆକୁ ଖାଇବନି, ମୁଁ ସିଓର।